ନା ଟିକେ କୁହନ୍ତୁ।
ନା ତପସ୍ୱିନୀ ରଥ, ଜଗତସିଂହପୁର ଆସିছে।
ଶାଶୁ ଗଲେ, ବୋହୂ ଆସିଲେ, ଆଙ୍କ ପରେ ଯା। ହଁ, ପୁରା ଲାଇନ୍ କରି ଅଛନ୍ତି। ଆଉ ନାଇଁ, ଶାଶୁ କହିଦେଇ ଯାଇଛନ୍ତି ଯେ ଆମେ ସବୁ ପରିବାର ଆସିଛୁ। ଶାଶୁ କିନ୍ତୁ ଭଲ ଅନୁଭୂତି ତାଙ୍କର ଅନୁଭବର ଯାହା ବାସ୍ତବ କଥା କହିଲେ। ଆପଣଙ୍କର ଅନୁଭୂତି ନିଜସ୍ୱ କୁହନ୍ତୁ। ବୋହୂ ଭଲ ଅନୁଭବ କହିବେ ନା ଶାଶୁ ଅନୁଭବ ଭଲ କହିବେ?
ନା, ଶାଶୁ ସବୁବେଳେ ଉପରେ ସିଏ। ଆଉ ମୋର ଅନୁଭୂତି ଏଇଆ କି ମୋ ହଜବେଣ୍ଡ ଡିଫେନ୍ସରେ, ତ ସିଏ ଆମେ ନୂଆ କରି ଯାଇଥାଉ, ହରିୟାଣାରେ ରହିଥାଉ, ତ ଆମେ ଘରକୁ ଫେରୁଥାଉ। ଆମେ ଯେତେବେଳେ ଦିଲ୍ଲୀର ଓଲ୍ଡ ଷ୍ଟେସନରେ ଆମେ ବାଉଳା ହେଇଗଲୁ, ମାନେ ହଜବେଣ୍ଡ ନ୍ୟୁ ଷ୍ଟେସନରେ, ଆମେ ଓଲ୍ଡ ଷ୍ଟେସନରେ। ତ ମାନେ ମୋ ଛୁଆ 3 ବର୍ଷର ହେଇଥାଏ। ତ ମୁଁ ଆଉ କ'ଣ କରିବି, ନା ଫୋନ୍ରେ ଚାର୍ଜ ଅଛି, ଫୋନ୍ ଚାର୍ଜ ବି ସରିଲାଣି। ଭଗବାନଙ୍କୁ ଡାକି ଡାକି, ହେ ପ୍ରଭୁ, ଆମେ କ'ଣ ସତରେ ଆଜି ଅଲଗା ହେଇଯିବୁ? ମାନେ ସେଇଠି ବସିଲି, କୁଆଡ଼ୁ କେମିତି ସେ ଆସିଲେ, ମାନେ ମୋ ବ୍ୟାଗ୍ ଗୋଟେ ବଗିରେ, ଆମେ ଗୋଟେ ବଗିରେ, ମୋ ଛୁଆ ଗୋଟେ ବଗିରେ, ମାନେ ଛାଡ଼ିଦେଲେ। ଆମର ନ୍ୟୁ ଷ୍ଟେସନରେ ଟ୍ରେନ୍ ଥିଲା 5ଟାରେ, ତ ଆମେ ସେତେବେଳକୁ 4:40 ହେଇଗଲାଣି। ତ କେମିତି କ'ଣ କରିବୁ? ସିଏ ଭଗବାନ ପଠେଇଲେ। ମୋତେ ଲାଗିଲା ନା ସେ କୁଲି ନା ସେ କିଛି। ସେଇଠୁ ଗଲା ପରେ ମୁଁ ଭଗବାନଙ୍କୁ ଡାକି ଡାକି ଗଲି। ତାପରେ ମୋର ବ୍ୟାଗ୍ ମୁଁ ପାଇଗଲି, ଆଉ ଛୁଆ ମୋ ପାଖରେ ବି ରହିଲା ଆସିକିରି। ସେଠୁ ଓହ୍ଲେଇଲା ପରେ ଟ୍ରେନ୍ ଆଉ ଅଛି 5 ମିନିଟ୍ ଛାଡ଼ିବା ପାଇଁ। ତ ଆଉ ଜଣେ ଆସି ଭାଇ ଜଣେ କହିଲେ, ସେ କୁଲି ନୁହନ୍ତି, କିଛି ବି ନୁହନ୍ତି। ଆଉ ଜଣେ ଭାଇ ଆସି କହିଲେ କି ଆଉ ଭଉଣୀ ଯିବ କି, ତୁମର ରାଜଧାନୀ ଟ୍ରେନ୍ ଅଛି? ମୁଁ କହିଲି ଆଜ୍ଞା। ନା, ଛୁଆକୁ ଧର, ମୁଁ ବ୍ୟାଗ୍ ଧରୁଛି, ଚାଲ। ଛୁଆକୁ ଧରି ଧରି ପଛେ ପଛେ ଦୌଡ଼ି ଦୌଡ଼ି, ସିଏ ଯେତିକି ଜୋରରେ ପାରିଛନ୍ତି ଦୌଡ଼ିଛନ୍ତି, ତାଙ୍କ ପଛେ ପଛେ ବି ଆମେ ଦୌଡ଼ି ଦୌଡ଼ିକିରି ଚାଲିଛୁ। ତ ଟ୍ରେନ୍ ଛାଡ଼ିଥିଲା, ସେ ଆମକୁ ଲାଷ୍ଟ ବଗିରେ ବ୍ୟାଗ୍ ଫୋପାଡ଼ି ଦେଲେ, ଆମକୁ ଉଠେଇ ଦେଲେ, ପଇସା ବି ନେଇନାହାନ୍ତି। କହିଲେ, ଆମେ କହିଲୁ ଭାଇ ପଇସା? ନା, ଥାଉ, ତୁମେ ଯାଅ ଯାଅ। କିନ୍ତୁ ଆମେ ତାକୁ ଆଉ ତ ଭଲ ଲାଗିଲାନି, ଏତେ ପରିଶ୍ରମ କଲେ ଆମ ପାଇଁ। ମୁଁ 200 ଟଙ୍କାଟି ତାଙ୍କ ପାଖକୁ ଏମିତି ପକେଇଦେଲି। ତାପରେ ସେଇଟା ହିଁ ମୋର ସବୁଠାରୁ ବଡ଼ ଅନୁଭୂତି। ମାନେ ମୁଁ ଭଗବାନଙ୍କୁ ସେଇଠି ଧନ୍ୟବାଦ ଦେଲି, ପ୍ରଭୁ ମୋତେ ଆଜି ତୁମେ ମୋ ପରିବାର, ମୋ ସ୍ୱାମୀ, ମୋ ଛୁଆ ସମସ୍ତଙ୍କ ପାଖରେ ଋଣୀ କରିଦେଲ ପ୍ରଭୁ। ମୁଁ ସମସ୍ତ ପ୍ରଭୁଙ୍କ ଉପରେ ଋଣୀ। ମାନେ ସେବେଠାରୁ ମୋର ସବୁବେଳେ ବିଶ୍ୱାସ କି ମୁଁ ଯାହା କରିବି ପ୍ରଭୁଙ୍କୁ ହିଁ ଡାକିକିରି କରିବି।
ପ୍ରଭୁଙ୍କ ଉପରେ ଆମେ ସମସ୍ତେ ଋଣୀ। ପିତାମାତାଙ୍କର ଋଣ କେହି ସୁଝିବାନି, ପ୍ରଭୁଙ୍କ ଋଣ ବି ଆମେ କେହି ସୁଝିବାନି। ଏଇ ଭାବ ଯଦି ରହେ ତାହେଲେ ସମର୍ପିତ ଭାବ। ଇଏ ଗୋଟିଏ ଅନୁଭୂତି ନା ଆପଣ ଆଉ ଜୀବନରେ ଅନୁଭୂତି ପାଇଛନ୍ତି?
ଗୋଟେ ବହୁତ ବଡ଼ ଅନୁଭୂତି ଅଛି। ସେଇଟା ମୋ ଶାଶୁ ତ କହିଗଲେ, ଶ୍ୱଶୁରଙ୍କ ଦେହ ଏମିତି ଥିଲା, ଶ୍ୱଶୁର ହସ୍ପିଟାଲରେ ଥିଲେ।
ସିଏ ଆଉ ସେ କଥାଟା
14 ଦିନ ନାଇଁ ସାର୍, 14 ଦିନ ସିଏ ରହିଲା ପରେ 2 ଦିନ ସିଏ କୋମାକୁ ଚାଲିଗଲେ। ତାଙ୍କର ବଡ଼ ପୁଅକୁ ସେ ବହୁତ ଭଲ ପାଆନ୍ତି। ସିଏ କହୁଥିଲେ କି ମୁଁ ଗଲାବେଳକୁ ମୋ ପୁଅ ମୋ ପାଖରେ ଥାଉ। ତ 2 ଦିନ ହେଲାଣି ସେ କୋମାରେ, ମାନେ ଆଖି ଖୋଲୁନାହାନ୍ତି ନା କିଛି କହୁନାହାନ୍ତି। ପୁଅ ଆସିଲେ 2 ଦିନ ପରେ। ମୁଁ ସେଇଦିନ ସକାଳେ ଦୀପଟିଏ ଲଗେଇଲି, ପ୍ରଭୁ ମୋ ଶ୍ୱଶୁରଙ୍କର ସବୁବେଳେ ଇଚ୍ଛା ଥିଲା ମୋ ବଡ଼ ପୁଅ ମୋ ପାଖରେ ଥାଉ, ସେ ଖାଲି ଅନୁଭବ କରନ୍ତୁ ଯେ ସେ ମୋ ପୁଅ ଆସିଗଲା। ତ ଦୀପଟିଏ ଜାଳିଲୁ, ଆମେ ଆସିଲୁ ହସ୍ପିଟାଲ ଆସିଲୁ। ପୁଅ ଆସି ସନ୍ଧ୍ୟାବେଳେ ପହଞ୍ଚିଲେ ତାଙ୍କର। ତ ସେଇଠୁ ସେ ବଡ଼ ଜୋରରେ ନନା ନନା ଡାକିକିରି ଆସିଛନ୍ତି। ନନା ମାନେ 3 ଦିନ ପରେ ନନା ଗୋଟେ ଆଖି ଖୋଲିଲେ ଆମର। ଖୋଲିକି ଚାହିଁକିରି ମୁଣ୍ଡକୁ ଟିକେ ଏମିତି ଟିକେ ଟୁଙ୍ଗାରି ଦେଲେ କି ହଁ ମୁଁ ଜାଣିଲେ ଯେ ତୁ ଆସିଲୁ। ଆଉ ଥରେ ଡାକିଲେ, ନନା ନନା ଉଠ, ଦେଖ ମୁଁ ଆସିଛି। ଆଉ ଥରେ ବି ସେ ଚାହିଁକିରି ଦି ଆଖି ଖୋଲିକିରି ଦେଖିକିରି ତାପରେ ଆଖି ପକେଇ ଦେଇଛନ୍ତି, ଆଉ ଦେଖିନାହାନ୍ତି। ସେଇଟା ମୋର ସବୁଠାରୁ ବଡ଼ ଅନୁଭୂତି। ଭଗବାନ ମୋତେ ଏତିକି ଇଏ କରିଛନ୍ତି ଯେ ସେ ଜାଣିପାରିଲେ ତାଙ୍କ ପୁଅ ତାଙ୍କ ପାଖରେ ଥିଲା ଗଲାବେଳକୁ।
ମାନେ ଇଏ ଶେଷ ଅବସ୍ଥା ନା ତାପରେ ଭଲ ହେଇଛନ୍ତି, ବଞ୍ଚିଛନ୍ତି?
ଭଲ ହେଇନାହାନ୍ତି, ସେବେ ହିଁ ଚାଲିଗଲେ ସେ।
ପ୍ରକୃତରେ ପିତାମାତାଙ୍କର ଗୋଟେ ଶେଷ ଇଚ୍ଛା ଥାଏ ନିଜର ପୁଅକୁ ଟିକେ ଦେଖିବା। ଆପଣ କିନ୍ତୁ ଏପଟେ ଡାକୁଥାନ୍ତି ଦୀପ ଦେଇକି ମହାପ୍ରଭୁଙ୍କୁ, ମହାପ୍ରଭୁ ଏ ମିଳନ ଟିକେ ବାପୁ ପୁଅଙ୍କର ହଉ, ଶେଷ ଇଚ୍ଛା ଟିକେ ଅଛି ନାଇଁ? ଏ ଘଟଣା ପରେ ଆପଣ ଜଗନ୍ନାଥଙ୍କ ପ୍ରତି ନିଶ୍ଚିତ ଆହୁରି ବିଶ୍ୱାସ ବଢ଼ିଥିବ।
ଭଗବାନ ହିଁ ତ ସବୁ କିଛି, ଆଉ କ'ଣ ଜୀବନରେ ଆଉ କ'ଣ ଅଛି ତାଙ୍କ ବିନା? ଆଉ କିଛି ନାହିଁ। ବଞ୍ଚିବା ତାଙ୍କରି ପାଇଁ, ନେବେ ବି ସେ ତାଙ୍କରି ଖୁସିରେ ଯେବେ ସେ ଚାହିଁବେ।
ସମ୍ପୂର୍ଣ୍ଣ ଆପଣ ସମର୍ପିତ। ଜୟ ଜଗନ୍ନାଥ ଟିଭି କେତେ ସମୟ ପିଲାମାନଙ୍କୁ ଧରି ଦେଖନ୍ତି?
ନା, ଆକ୍ଚୁଆଲି ଜୟ ଜଗନ୍ନାଥ ଚ୍ୟାନେଲ୍ ଆଗରୁ ମୁଁ ଦେଖିପାରୁନଥିଲି। ଶାଶୁ ଯେବେଠୁ ଦେଖିଲେ ସେବେଠୁ କହିଲେ, କିନ୍ତୁ ସକାଳ ବେଳାଟା ଏତେ ଟାଇମ୍ ଟିକେ ସିଡ୍ୟୁଲ୍ ହେଇଯାଏ, ମାନେ କଷ୍ଟ ଯେ ଆଉ ଦେଖି ହୁଏନି। କିନ୍ତୁ ସନ୍ଧ୍ୟାବେଳେ ଦେଖି ହୁଏ, ଖରାବେଳେ ବି କେବେ କେବେ ଦେଖି ହୁଏ। ଦେଖି ହୁଏନି ମାନେ ପିଲାଙ୍କର ନେବା ଆଣିବା, ମୋ ସ୍ୱାମୀ ଯେହେତୁ ଡିଫେନ୍ସରେ, ତ ସିଏ ରୁହନ୍ତିନି ପାଖରେ, ତ ମୋତେ ହିଁ ସବୁ କରିବାକୁ ପଡ଼େ। ମୋତେ ଟିକେ ଟାଇମ୍ ହୁଏନି ଆକ୍ଚୁଆଲି ଦେଖିବା ପାଇଁ।
ଡିଫେନ୍ସ ରହିଲେ ଅବସର ନେଇନା?
ନା, ଏଇ ମାସରେ ନେଇକି ଆସିଲେ ଏବେ।
ଆସିଲେ, ଯାଅ ହଉ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସେମିତି ଟିଭି ଦେଖନ୍ତୁ, ଜୟ ଜଗନ୍ନାଥ ଟିଭି।